ଠାକୁରାଣୀଙ୍କ ଯାତ୍ରା ଆଉ ବିଭିନ୍ନ ଲୋକକଳା ରହିଛି, ଏବେ କାଳିକା ନୃତ୍ୟ ରହିଛି ଏବଂ ଅନେକ ପ୍ରକାର ପ୍ରତ୍ୟେକ ଦିନ ଭକ୍ତମାନେ ନିଜ ବାଟବରଣ କରୁଛନ୍ତି ଏବଂ ସାଇ ସାଇ ମା ଯାତ୍ରା କରୁଛନ୍ତି, ନିଜର ଭକ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଆଜିର ଯାହା ଦୃଶ୍ୟ ରହିଛି, ଆମେ ସିଧାସଳଖ ଆଲୋଚନା କରିବା କମିଟିର ମେମ୍ବର। କ'ଣ ରହିଛି ଆଜି ସବୁ ମା ଯାଉଛନ୍ତି, ସାଇ ସାଇ ବୁଲୁଛନ୍ତି, କେମିତି ରହିଛି ଆଜି?
ଆଜି ମା ପ୍ରତ୍ୟେକ ଦିନ ସାଇ ଯାତ୍ରା, କିନ୍ତୁ ଆଜି ମାଙ୍କର ସାଇ ଯାତ୍ରାରେ ଆମର ସୁଧୀର ସାହୁ ବୋଲି ସାଙ୍ଗ ଜଣେ ଅଛନ୍ତି, ସେ ମାଙ୍କୁ ଆହ୍ୱାନ କରି ତାଙ୍କ ଘର ପାଖକୁ ଦେଇଛନ୍ତି ଭାସ୍କର ବଡ଼ ସାହି। ଆଜି ତାଙ୍କର ସ୍ୱଇଚ୍ଛାରେ ଆନ୍ଧ୍ରାର ଗାଡ଼ି ନାଟ ଆଣିଛନ୍ତି, ଢେଙ୍କାନାଳର ଧୁମଧାମ ଆଣିଛନ୍ତି, ନରେନ୍ଦ୍ରପୁର ଶଙ୍ଖପାଉଡ଼ି ଆଣିଛନ୍ତି, ଆମ ଜଗତପୁର ଖଟକଳ ଆଣିଛନ୍ତି, ବିଭିନ୍ନ ପ୍ରକାର ନାଚ ଆଣିଛନ୍ତି। ଆଶା କରୁଛୁ ପ୍ରତ୍ୟେକ ଦିନ ଆହୁରି ଅଧିକ କରିବା ପାଇଁ ଲୋକ ଆକ୍ରୋଶ ଅଛନ୍ତି। ସମସ୍ତେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଯାତ୍ରା ପରିପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ଶାନ୍ତିରେ ମନାଇବା ପାଇଁ ସେଠି ଚେଷ୍ଟା କରୁଛୁ।
କେତେ ଉତ୍ସାହିତ ଅଛନ୍ତି? ମା ଆଜି ଆପଣଙ୍କ ଘରକୁ ଯାଉଛନ୍ତି, ମା ଆଜି ଯାଉଛନ୍ତି ଦର୍ଶନ, କେତେ ଉତ୍ସାହିତ?
ଆଜି ଆମେ ବହୁତ ଉତ୍ସାହିତ ଅଛୁ। ଇଏ ଏକ ପବିତ୍ର ଆଜି ଦିନ, ଦୀର୍ଘ 200 ବର୍ଷର ଐତିହାସିକ କିମ୍ବଦନ୍ତୀ ଛତ୍ରପୁର ମା ଆରାଧ୍ୟ ଦେବୀ ମା ରାମାୟଣଙ୍କର କୃପାରୁ ଆଜି ଛତ୍ରପୁର ସମସ୍ତ ଜନସାଧାରଣ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଅତୀତରେ ବହୁତ ଘାତ ପ୍ରତିଘାତ, ବାତ୍ୟା, ବନ୍ୟାକୁ ମଧ୍ୟ ମୁକାବିଲା କରିବା ପାଇଁ ମାଙ୍କର ଆଶୀର୍ବାଦ ଅଛି। ଆଜି ସମସ୍ତେ ଏ ଯେଉଁ ଯାତ୍ରାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଶୃଙ୍ଖଳା ସହକାରେ ଯାତ୍ରା ଚାଲିଛି। ସେଥିପାଇଁ ଆଜି ମାଙ୍କୁ ଆମେ ପଟ ପରିକ୍ରମା କରିବା ପାଇଁ, ଆମେ ସ୍ୱାଗତ କରିବା ପାଇଁ ଆସିଥିଲୁ ଏବଂ ଆମେ ଆମର ନିଜ ସାହିକୁ ବର୍ତ୍ତମାନ ତାଙ୍କ ପାଛୋଟି ନେଉଛୁ।
ଗୋଟେ ପ୍ରକାର ଲୋକ କଳା ଆଉ ମାଙ୍କ ଯାତ୍ରା କିଭଳି ରହିଛି? ଲୋକ କଳା ମାଙ୍କ ଯାତ୍ରାରେ କିଭଳି ଲାଗୁଛି ଏ ଯୋଉ ଦୃଶ୍ୟ? ଭକ୍ତମାନେ ଆସୁଛନ୍ତି, ମାଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି, ମାଙ୍କୁ ମଧ୍ୟ ଆଶୀର୍ବାଦ ଗ୍ରହଣ କରୁଛନ୍ତି, କିଭଳି ରହିଛି?
ନିଶ୍ଚିତ ଭାବରେ ଆମ ମାଟି ଗଞ୍ଜାମରେ କଳା ସଂସ୍କୃତି ଏବଂ ଓଡ଼ିଶାର କଳା ସଂସ୍କୃତି ବି ପ୍ରତିପାଦିତ ହେଉଛି। ସାରା ଓଡ଼ିଶାରୁ ପ୍ରତି କୋଣ ଅନୁକୋଣରୁ ଅନେକ କଳାକାର ଆସିଛନ୍ତି ଏବଂ ଆମର ଓଡ଼ିଶାର ସଂସ୍କୃତି କଳାକୁ ଆଜି ଉଜ୍ଜୀବିତ କରାଯାଇଛି। ଆଜି ସମସ୍ତେ ଶ୍ରଦ୍ଧା ଲୋକ ସମସ୍ତେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଏବଂ କଳାକୁଞ୍ଜ ଚାଲିଛି। ବିରାଟ ପଟିଆରେ ମାଙ୍କୁ ଆଜି ପାଛୋଟି ନିଆଯାଉଛି।
ଓଡ଼ିଶାର କଳା ସଂସ୍କୃତିରେ ମାଙ୍କ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ଆମ ସହିତ ଅଛନ୍ତି ସାର୍, କିଭଳି ଚାଲିଛି ଯାତ୍ରା ଦେଖୁଛନ୍ତି? ମାଙ୍କ ଯାତ୍ରା ରହିଛି ଆଜି, କ'ଣ କ'ଣ ସବୁ ରହିଛି?
ଆଜି ମାଙ୍କ ଯାତ୍ରା 15 14 ଦିନରେ ପହଞ୍ଚିଛି, ବହୁତ ଆଡ଼ମ୍ବରପୂର୍ଣ୍ଣରେ ଚାଲିଛି। ଆଜି ହେଉଛି ସୁଧୀର ସାହୁଙ୍କ ଯାତ୍ରା। ଆଜି ମା ତାରିଣୀ ସାହି, ଭାସ୍କର ସାହି ବ୍ୟବସ୍ଥା ହେଇଛି। ଲୋକଙ୍କର ବହୁତ ଶ୍ରଦ୍ଧାରେ ଅଛନ୍ତି ଯାତ୍ରା ଦେଖିବା ପାଇଁ, ସମସ୍ତଙ୍କର ମନ ଖୁସି ଅଛନ୍ତି। ଆସନ୍ତା 13 ତାରିଖ ଦିନ ରାମଦୋଳି ବି ଆରମ୍ଭ ହୋଇଯିବ। ଲୋକଙ୍କର ବହୁତ ଜନସମାଗମ ଗହଳି ରହିବ।
କେତେ ଖୁସି ଅଛନ୍ତି ମା ଆଜି ଆପଣ ଘରକୁ ଯାଉଛନ୍ତି, ମାଙ୍କୁ କେତେ ବାଟ କରୁଛନ୍ତି?
ମୁଁ କେବଳ ଏତିକି କହିବି, ମାଙ୍କ କରୁଣା ପାଇଁ ଆମ, ନହେଲେ ଆମେ କଣ ଛାର ମଣିଷ କିଛି ନୁହଁ। ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛା ଯୋଗୁଁ ମୋ ଦାଣ୍ଡକୁ ତାଙ୍କୁ ମୁଁ ନେଇ ପାରୁଛି, ନହେଲେ
ମା ଆଜି ଇଚ୍ଛା କରିଛନ୍ତି ଆପଣଙ୍କ ଘରକୁ?
ଆଜ୍ଞା, ସେଇ ତାଙ୍କ ଇଚ୍ଛା ଯୋଗୁଁ ହିଁ ମୋ ଦାଣ୍ଡକୁ ଆସିବ, ମୁଁ ନେଇ ପାରୁଛି, ମୋର କିଛି ନୁହଁ, ସବୁ ମାଙ୍କ ଇଚ୍ଛା।
ମାଙ୍କ ଯାତ୍ରାରେ ଏ ଯୋଉ ନାଚ ଗୀତ ମଧ୍ୟ ଯୁବପିଢ଼ିଙ୍କ ଆଶା ରହିଥାଏ। ଛତ୍ରପୁର ଯାତ୍ରା ହେଲେ ରାମଦୋଳି ଆସିବ, ବିଭିନ୍ନ ପ୍ରକାର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆପଣ କିଭଳି ଦେଖୁଛନ୍ତି?
ସବୁବେଳେ ଫାର୍ଷ୍ଟ ଯାହା ବି କାର୍ଯ୍ୟକ୍ରମ ହେଉଛି, ସବୁର ରେସ୍ପନ୍ସିବିଲିଟି ଥାଏ ଆମ କମିଟିର। ଆମ ସବୁ କମିଟି ଭାଇମାନେ ବହୁତ ଭଲସେ କାମ କରୁଛନ୍ତି। ସେଇ ପାଇଁ ଯେତେ ବି ପିଲାମାନେ, ଯେତେ ବି ୟଙ୍ଗ ଜେନେରେସନ ଅଛନ୍ତି, ଛତ୍ରପୁରର ଯାତ୍ରାକୁ ପୁରା ଭଲସେ ମଜା କରିପାରୁଛନ୍ତି, ମାଙ୍କୁ ଭଲସେ ଦର୍ଶନ କରିପାରୁଛନ୍ତି। ତ ଏଇ ଇଏରେ ମୁଁ ଫାର୍ଷ୍ଟ କମିଟି ବାଲାମାନଙ୍କୁ ଧନ୍ୟବାଦ ଜଣେଇବି କି ଏତେ ଭଲସେ ଯାତ୍ରା କରିବା ପାଇଁ। ଧନ୍ୟବାଦ।
ତ କମିଟି ପକ୍ଷରୁ ବିଭିନ୍ନ ପ୍ରକାର ଆୟୋଜନ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମସ୍ତ ପ୍ରକାର ଯେଉଁ ଖେଳ ରହିଛି ବା ଡିସ୍କୋ ଡାନ୍ସ ରହିଛି। ଏବେ ବର୍ତ୍ତମାନ କିଛି ଦିନ ମଧ୍ୟରେ ଆରମ୍ଭ ହେବ। କ'ଣ କହିବେ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବା ସହିତ ତା ସହିତ
ବର୍ତ୍ତମାନ ଏବେ ଜନଗହଳିର ସଂଖ୍ୟା ଅସଂଖ୍ୟ ଅସଂଖ୍ୟ ଲୋକ, ଲକ୍ଷ ଲକ୍ଷ ଲୋକ ଜମିଛନ୍ତି ବର୍ତ୍ତମାନ ସୁଧୀର ବାବୁଙ୍କର ଯାତ୍ରା ପାଇଁ। ତାରିଣୀ ସାହି, ଭାସ୍କର ପଟ ଦେଇ ଭୋଗ ସାରି ତାଙ୍କେ ଅଯୋଧ୍ୟାକୁ ଆସିବେ। ଆଉ କଳାକୁଞ୍ଜ ମଧ୍ୟ ଏଥର ମଧ୍ୟ ବାହାରିଲେଣି। ଦିନକୁ ଦିନ ଏବେ ଲୋକ ସଂଖ୍ୟା, ଗହଳି ସଂଖ୍ୟା ପୁରା ବଢ଼ିବାକୁ ଲାଗିବ। ବର୍ତ୍ତମାନ ଉଲ୍ଲାସ ମନରେ ଭଗବାନ ଠାକୁର ମହାପ୍ରଭୁ ଉଲ୍ଲାସ ମନରେ ଯାତ୍ରା କରୁଛନ୍ତି।
ମାଙ୍କ ଯାତ୍ରା ବହୁ ଆଡ଼ମ୍ବରରେ ଚାଲିଛି, ବିଭିନ୍ନ ପ୍ରକାର ଭକ୍ତ ପ୍ରତ୍ୟେକ ଦିନ ଦିନକୁ ଦିନ ଗହଳି ହେଉଛି, ତାକୁ ନେଇ ସବୁ କେମିତି ରହିଛି?
ଓମ୍ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଆଜି 14 ଦିନକୁ ବ୍ୟାପିବାକୁ ଗଲାଣି। ଆଜି ସୁଧୀର ଭାଇ, ସୁଧୀର ସାହୁଙ୍କ ବାବୁଙ୍କର ଘରକୁ ଯାଇ ପିଠାପଣା ପାଇ ଆନନ୍ଦରେ ଆସିବେ, ପରିକ୍ରମା କରିବେ। ସେ ସାହିରେ ସମସ୍ତଙ୍କର ଭୋଗ ଖାଇକିରି ଆସିବେ। ସୁଧୀର ସାହୁଙ୍କର ଆଜି ଯାତ୍ରା ପରିକ୍ରମା ବଡ଼ ଆନନ୍ଦ ରହୁଛି ବୋଲି ଆମେ ପୁରା ସମ୍ପୂର୍ଣ୍ଣ ଆଶା କରୁଛୁ।
କୋଉଠି ନା କୋଉଠି ମାଙ୍କର ମଧ୍ୟ ଆନନ୍ଦ ରହିଛି ଏବଂ ଭକ୍ତଙ୍କର ମଧ୍ୟ ଗୋଟେ ଉଲ୍ଲାସ ରହିଛି। ଗ୍ରାମାଞ୍ଚଳ ଯୋଉ ସାହି ସାହି ଯାତ୍ରା କରୁଛନ୍ତି ଏବଂ ଯାତ୍ରା ସହିତ ଭକ୍ତଙ୍କୁ ଗୋଟେ ପ୍ରକାର ଭକ୍ତ ଏବଂ ମାଙ୍କର ଗୋଟେ ମିଳନ ରହୁଛି ଏବଂ ସେ ମିଳନରେ ଆଜି ଛତ୍ରପୁର ସହର ମୁଖରିତ ହେଇଛି ଏବଂ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।